ସୁନ୍ଦରଗଡ଼ ଜିଲ୍ଲା ବଣାଇଁଗଡ ବ୍ଲକ କନ୍ତଯୋଡି ସାହିରେ ଥିବା ଇଣ୍ଡୋ ଇଂରାଜୀ ବିଦ୍ୟାଳୟର 19ତମ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡା ଉତ୍ସବକୁ ବିଦ୍ୟାଳୟର ପ୍ରିନ୍ସିପାଲ ସଂଘମିତ୍ରା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ବଣାଇ ଏସ୍ଡିପିଓ ସ୍ୱରାଜ ଦେବତା, ସମ୍ମାନିତ ଅତିଥି ଭାବେ ରାଉରକେଲା ଇଣ୍ଡୋ ଇଂରାଜୀ ବିଦ୍ୟାଳୟର ପ୍ରିନ୍ସିପାଲ ବାସନ୍ତୀ ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଗିରିଧାରୀ ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ପରେ ଲହୁଣୀପଡ଼ା ଇଣ୍ଡୋ ଇଂରାଜୀ ସ୍କୁଲ ଏବଂ ବଣାଇଁଗଡ଼ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ଖେଳରେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନୀଲ ମୁଣ୍ଡୁ ଯୋଗ ଦେଇଥିଲେ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇଣ୍ଡୋ ଇଂରାଜୀ ବିଦ୍ୟାଳୟର କାଉନସିଲର ଫିରୋଜ ଖାନ, ଶିକ୍ଷୟିତ୍ରୀ କିରଣବାଳା ଜେନା, ସଂଯୁକ୍ତା ନାୟକ, ଚନ୍ଦନା ରାଣୀ ସାହୁ, ମନିକା ସାହୁ, ଆଶା କୁମାରୀ ପ୍ରମୁଖ ଉପସ୍ଥିତ ରହି ଖେଳରେ ସହାୟତା କରିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.